ଗଞ୍ଜାମରେ ମାତିଛି ଜଙ୍ଗଲୀ ବାରାହା। ଗଞ୍ଜାମ ଜିଲ୍ଲାରେ ବାରାହା ଆକ୍ରମଣ। ଗଞ୍ଜାମ ଜିଲ୍ଲା ଜେ ରାମପଲ୍ଲୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜଙ୍ଗଲୀ ବାରାହା ଆକ୍ରମଣରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ। ଆହତମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସକାଳୁ ନିଜ ବିଲକୁ କାମ କରିବା ଲାଗି ଯାଉଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଥିଲେ ଗ୍ରାମବାସୀ। ଏନେଇ କବିସୂର୍ଯ୍ୟନଗର ବିଧାୟିକା ଦୁଃଖ ପ୍ରକାଶ କରିବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ରମଣଟା ହେଇଛି ବୋଲି ଆମେ ଖବର ପାଇଲୁ। ତା ସାଙ୍ଗେ ସାଙ୍ଗେ ଆମେ ସେଠି ଆସିଗଲୁ। ଆମେ ଦେଖିଲୁ ସେଠି ଜଣଙ୍କର ଡେଥ୍ ହେଇଯାଇଛି। ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ନେଇ ଆସିଛୁ ଏଇଠିକି। ରେଫର୍ ହେବେ ସେ, ପୋଷ୍ଟମର୍ଟମ୍ କରାହେବ। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ସେମାନେ ରେଫର୍ ହେଇଛନ୍ତି। ଦୁଇ ତିନି ଜଣ କ'ଣ ବ୍ରହ୍ମପୁର ରେଫର୍ ହେଇଛନ୍ତି। ଏବେ ଆମେ ସେ ବାରହାକୁ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ପୂର୍ବରୁ ଏମାନଙ୍କୁ ପୋଷ୍ଟମର୍ଟମ୍ ଆଉ ରେଫରେନ୍ସ ପରେ ଆମେ ସେଇ ସ୍ପଟ୍କୁ ପଳେଇବୁ। ଆମର ଅଲରେଡ଼ି ଡିଭିଜନ୍ ଅଫିସରୁ ଟିମ୍ ଆସିଗଲେଣି। ସେଇ ଯେଉଁ ଗାଁରେ ଘଟଣା ଘଟିଛି ସେଠି ପହଞ୍ଚିଗଲେଣି। ଆମେ ଏବେ ଯାହା ଆମର ସରକାରୀ ନିୟମ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାହା ଆମେ ନିହାତି ଗ୍ରହଣ କରିବୁ।
ଆଜ୍ଞା, ଆଜି ସକାଳେ ଜମିକୁ ଯାଇଥିଲେ ଜମି କାମ କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକକୁ ବାରହା ଆସିକି ଆଘାତ କଲା। ଆଘାତ କରିବା ସମୟରେ ଆଉ ତିନି ଚାରି ଜଣ ଯୁବକ ଯାଇଥିଲେ। ସେ ଛଡ଼େଇବାକୁ ଯିବା ସମୟରେ ସେ ତାଙ୍କୁ ଛାଡ଼ିକିରି ଆଙ୍କୁ ଆଘାତ କରିଦେଲା ଏବଂ ଯାହାକୁ ପ୍ରଥମରେ ଯେଉଁ ସ୍ତ୍ରୀ ଲୋକଟିକୁ ଆଘାତ କରିଥିଲା ଭାସି ସ୍ୱାଇଁ ବୋଲି, ସେ ଅଲରେଡ଼ି ମରିଯାଇଛନ୍ତି। ତାଙ୍କୁ ଆଉ କିଛି ନାହିଁ, ଫୁଟା ଫୁଟା ବାହାର କରିକି ତାକୁ ପୁରା ଖାଇଦେଇଛି। ଆଉ ଏମାନେ ଯେଉଁ ଇଞ୍ଜୁର୍ଡ଼ ଅଛନ୍ତି, 5-6 ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ବର୍ତ୍ତମାନ ଏଇ କୋଦଳା ମେଡ଼ିକାଲରେ ଅଛନ୍ତି। ଆଉ ତାଙ୍କୁ ଡକ୍ଟର କହିଛନ୍ତି ଯେ ବ୍ରହ୍ମପୁର ଫରୱାର୍ଡ଼ କରିବା।
ଆଜି ସକାଳେ ବିଲକୁ କାମ କରିବାକୁ ଯିବା ସମୟରେ ଗୋଟେ ସ୍ତ୍ରୀ ଲୋକକୁ ବାରହା ଆଘାତ କରିଥିଲେ। ସେ ସମୟରେ ଆମର ଗ୍ରାମବାସୀର ଦୁଇ ତିନି ଯୁବକ ଯାଇଥିଲେ ଛଡ଼େଇବା ପାଇଁ, ଗଲା ଆସିକି ପାଞ୍ଚ ଲୋକକୁ ଆହତ କରିଥିଲେ। ଜୋର ମାଡ଼ ହେଇଯାଇଛି। କୋଦଳା ମେଡ଼ିକାଲରେ ବର୍ତ୍ତମାନ ଏବେ ଅଛନ୍ତି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।